ବଲାଙ୍ଗୀର ଟିଟିଲାଗଡ଼ ସହରରେ ଶିଶୁ ବିକ୍ରି ଅଭିଯୋଗ। ଆର୍ଥିକ ଅନଟନରୁ 2.5 ଲକ୍ଷ ଟଙ୍କାରେ ନବଜାତକକୁ ବିକିବା ପାଇଁ କଠୋର ନିଷ୍ପତ୍ତି ନେଇଥିଲେ ବାପା ମା। ମୋବାଇଲ ଫୋନ୍ ଟ୍ରାକ୍ କରି ମଧ୍ୟସ୍ଥିକୁ ଧରିଲା ପୋଲିସ। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଦୁଇଟି ଏନ୍ଏଚ୍ ପ୍ରକଳ୍ପର କରିବେ ଉଦ୍ଘାଟନ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପର୍ଯ୍ୟୟ, ନକ୍ସଲ ଦମନ ନେଇ ରାଜ୍ୟ ସହ କରିବେ ଆଲୋଚନା। ଦଳୀୟ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ବଢୁଛି ହୀରାକୁଦ। ସକାଳ 8ଟା ସୁଦ୍ଧା ଜଳସ୍ତର 620 ଫୁଟ ଉପରେ। ପ୍ରବେଶ କରୁଛି 4,84,000 କ୍ୟୁସେକ୍ରୁ ଅଧିକ ଜଳ। ଧାମନଗରରେ ବିଭିନ୍ନ ଅଞ୍ଚଳରେ ପାଣି ଥିବାରୁ ଆଜି ପାଇଁ ସ୍କୁଲ ଛୁଟି। କମୁଛି ପାଣି, କମୁନି ଦୁର୍ଦ୍ଦଶା। କଣାସ ଦୋକନ୍ଦା ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି। ଘର ଛାଡ଼ି ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି ଲୋକେ। ସେପଟେ ଖୋର୍ଦ୍ଧା ରାଜୁଆ ନଦୀରେ ବନ୍ୟା। ହିରିମୂଳ ଗାଁରେ ପଶିଲା ପାଣି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ମଣିପୁରରେ ସାନି ହିଂସା। ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଲେ ଉପଦ୍ରବକାରୀ। ଲୁଟିନେଲେ 4000 ଅସ୍ତ୍ରଶସ୍ତ୍ର। 5 ଲକ୍ଷ ରାଉଣ୍ଡ ଗୁଳିଗୋଳା ମଧ୍ୟ ହୋଇଛି ଲୁଟ୍। ଆଜି ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ଭାରତୀୟ ସମୟ ରାତି 7ଟାରେ କରାଯିବ ପ୍ରବେଶ ପାଇଁ ପ୍ରୟାସ। ଦୁଇ ତୃତୀୟାଂଶ ଦୂରତା କଲାଣି ଅତିକ୍ରମ। 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଭାରତୀୟ ଚେସ୍ରେ ନୂଆ ଯୁଗର ଆରମ୍ଭ। 36 ବର୍ଷ ପରେ ଦେଶର ଶୀର୍ଷ ମାନ୍ୟତା ହରାଇବା ପାଇଁ ଯାଉଛନ୍ତି ପାଞ୍ଚ ଥରର ବିଶ୍ୱ ବିଜେତା ବିଶ୍ୱନାଥନ ଆନନ୍ଦ। ଲାଇଭ୍ ରେଟିଂରେ ଆନନ୍ଦଙ୍କୁ ପଛରେ ପକାଇଲେ ଚେନ୍ନାଇର ବିସ୍ମୟ ବାଳକ ଡି ଗୁକେଶ।